ଅନୁଭବ ଚାହୁଁନାହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ। ହଁ ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଏମିତି କିଛି କହିଛନ୍ତି ଅନୁଭବ।
पत्नी ने भी आप पर कई गंभीर आरोप लगाए, डोमेस्टिक वायलेंस तक का आरोप आप पर।
मैंने बहुत प्यार किया था उनसे, लव कम अरेंज मैरिज हुई थी हम दोनों की और मैंने कभी सपने में भी नहीं सोचा था कि मैं कभी भी जिनसे प्यार करके जिनसे शादी करूंगा, उनको कभी डिवोर्स दूंगा।
ଏବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଗତକାଲି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି, ଯାହାକୁ ଦେଖି ଅନେକ ଲୋକ ଅନେକ କଥା କହୁଥିବା ବେଳେ ଯଦି ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁନଥିଲେ, ତେବେ ଏବେ କାହିଁକି ଚାହୁଁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଧରିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।